ପିଲାମାନେ, କେମିତି ଅଛ? ଭଲ ଅଛ ତ ସମସ୍ତେ? ଭଗବାନଙ୍କ କୃପାରୁ ସମସ୍ତେ ଭଲରେ ଥାଅ ଆଉ ଏମିତି ଖିଲି ଖିଲି ହସ ହସୁଥାଅ। ଠିକ ଅଛି? ମୁଁ ଯେଉଁ ତମକୁ ଶିଖେଇଥିଲି 1ରୁ 10 ପର୍ଯ୍ୟନ୍ତ ଗୀତରେ ଗୀତରେ ମନେ ରଖିବା, ଶିଖିଲ ତ? ମାମାଙ୍କୁ କହିଛ? ମା ଶୁଣିକି କ'ଣ କହିଲେ? ସୁନା ଝିଅ, ମୋ ଗେହ୍ଲି ଝିଅ, ମୋ ସୁନା ପୁଅ କହିଲେ କି ନାହିଁ? ଯେଉଁମାନେ ବି ଭିଡ଼ିଓ ଦେଖିନାହାନ୍ତି, ଏବେ ଦେଖିଦିଅନ୍ତୁ। 1ରୁ 10 ପର୍ଯ୍ୟନ୍ତ ମୁଁ କେତେ ସୁନ୍ଦର ଭାବରେ ଗୀତ ଆକାରରେ କହିଛି, ଯେଉଁଟାକି ଛୁଆମାନଙ୍କର ମନେ ରହିଯିବ, ଆମର କୁନୁ କୁନୁ ପିଲାମାନେ ସହଜରେ ମନେ ରଖିପାରିବେ। ତ ମୋର ସବୁ ବାପା ମାଆଙ୍କୁ ଅନୁରୋଧ, ଯଦି ଭିଡ଼ିଓ ଦେଖିନାହାନ୍ତି ତ ଏବେ ସର୍ଚ୍ଚ କରିଦିଅନ୍ତୁ, ମୋ ଲଙ୍ଗ ଭିଡ଼ିଓରେ ଥିବ। ଠିକ୍ ଅଛି? ଆଜି ମୁଁ ମୋ କୁନୁ କୁନୁ ପିଲାମାନଙ୍କ ପାଇଁ ଗୋଟିଏ ସୁନ୍ଦର ଗୀତ ନେଇ ଆସିଛି। କି ଗୀତ ଜାଣିଛ? କହିଲ ଦେଖି, କି ଗୀତ ହେଇଥିବ? ଆଜି ଆମେ ଗୋଟିଏ ପଣକିଆ ଗୀତ ଗାଇବା, ହେଲା? ପଣିକିଆ ଟିକେ ଶିଖିବା। ଶିଖିବାକୁ ପଡ଼ିବନି ମ, ଖାଲି ଗୀତ ଶୁଣିବା, ଗାଇବା ଗୀତ ଟିକେ। ଦେଖିବ କେତେ ମଜା ଲାଗିବ, ବହୁତ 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 ମଜା ଲାଗିବ। ଥରେ ଖାଲି ଶୁଣ, ଦେଖିବ ଇଚ୍ଛା ହବ ବାରମ୍ବାର ବାରମ୍ବାର ଗାଇବାକୁ। ଆଉ ମା ପାଖରେ, ବାପା ପାଖରେ, ଆଉ ଦିଦି ପାଖରେ, ଭାଇ ପାଖରେ ନିଶ୍ଚୟ ଗାଇବ, ଦେଖିବ କେତେ ଭଲ କହିବେ। ଶିଖିବା କି ନାହିଁ? ଗାଇବା କି ନାହିଁ ଗୀତ? ତାହେଲେ ଆଉ ଡେରି କାହିଁକି? ଚାଲ ଆରମ୍ଭ କରିବା ଗୀତ ପଣକିଆର। ଆଜି ଆମେ ଦୁଇକେ ପଣିକିଆର ଗୀତ ଗାଇବା। ଚାଲ ଷ୍ଟାର୍ଟ କରିବା। ଦୁଇକେ ଦୁଇ, କାଠ ଖାଇଗଲା ଉଇ, ଦୁଇ ଦୁଗୁଣେ ଚାରି, ନଈ ହେବା ପାରି, ଦୁଇ ତିରି ଛଅ, ଛତା ବାଡ଼ି ଧ, ଦୁଇ ଚ ଆଠ, ପଢ଼ ବସି ପାଠ, ଦୁଇ ପଞ୍ଚା, ଦୁଇ ପଞ୍ଚା କେତେ କୁହ? ଦୁଇ ପଞ୍ଚା 10, ଚକା ମାଡ଼ି ବସ, 212, ଗୁରୁଜୀ ନମସ୍କାର। ଗୁରୁଜୀ ଗୁରୁମାଙ୍କୁ ନମସ୍କାର କରୁଛ ତ? ନିଶ୍ଚୟ କରୁଥିବ। ତାପରେ ଦୁଇ ସତା 14, ଦେଖରେ କଳା ବଉଦ, ଦୁଇ ଅଷ୍ଟା 16, ମାଛ ଖାଇବା, ମାଛ ଖାଇବା, କୁହ କୁହ, ମାଛ ଖାଇବା। ଦୁଇ ଅଷ୍ଟା 16, ମାଛ ଖାଇବା ଶେଉଳ, ଦୁଇ ନୂଆ 18, ବେଙ୍ଗ କେ କଟର, ଦୁଇ ଦଶା 20। ତାପରେ କଣ? ଦୁଇ ଦଶା 20, କୁହ କୁହ। ଆରେ ବାଘ ମାମୁଁ ଯୋଡ଼ିଏ। କେମିତି ଲାଗିଲା ପିଲାମାନେ? ମଜା ଆସିଲା କି ନାହିଁ? ଆମେ ମଜା କରିକି ଦୁଇକେ ପଣିକିଆ ଡାକିଦେଲେ ନା, ଜଣା ପଡ଼ିଲାନି। ଆମେ ମାଡ଼ ବି ଖାଇଲେନି, ଗାଳି ବି ଶୁଣିଲେନି, କେହି ବି ଆମକୁ କିଛି ବି କହିଲେନି, ଆମେ ବି ଲେଖିଲେନି, କିଛି କିଛି ବି ଆମେ କରିଲେନି, କିନ୍ତୁ ଗୀତ ଗୀତରେ ଆମେ ଦୁଇକେ ପଣିକିଆ ଡାକିଦେଲେ। ଆମେ ଯଦି ଏମିତି ଦୁଇଥର ଗୀତ ଗାଇଦବା ମାଙ୍କ ଆଗରେ, ଦେଖିବ ଏଇ ଗୀତ ତ ମନେ ରହିଯିବ, ପଣିକିଆ ବି ମନେ ରହିଯିବ। ଦେଖିଲ କେତେ ସୁନ୍ଦର ବୁଦ୍ଧି ଖଟେଇଲେ ନା ଆମେ? ଆଗକୁ ଯଦି ଏମିତି ସୁନ୍ଦର ସୁନ୍ଦର ଭିଡିଓ ଦେଖିବାକୁ ଚାହୁଁଥିବ, ତାହେଲେ ମାଙ୍କୁ ବାପାଙ୍କୁ କହିବ ଆମ ଚ୍ୟାନେଲ ସବସ୍କ୍ରାଇବ କରିବେ। ଆଗକୁ ସୁନ୍ଦର ସୁନ୍ଦର ଭିଡିଓ ମୁଁ ତମମାନଙ୍କ ପାଇଁ ନିଶ୍ଚୟ ନେଇ ଆସିବି। ତାହେଲେ ଏବେ ଏମିତି ବିଦାୟ ଦିଅ, ରହୁଛି। ଜୟ ଜଗନ୍ନାଥ।